ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ତୃତୀୟ ଓଡିଆଇ ମ୍ୟାଚ୍ କାଲି ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ଥିବା ସମୟରେ ନ୍ୟୁଜିଲାଣ୍ଡ ପାଇଁ ସିରିଜ୍ ଜିତିବାର ମହତ୍ୱପୂର୍ଣ୍ଣ ମ୍ୟାଚ୍ ହେବ। ଟି-20 ସିରିଜ୍ ଇଣ୍ଡିଆ ଜିତିଥିବା ସମୟରେ ୱାନ୍ ଡେ ସିରିଜ୍ ନ୍ୟୁଜିଲାଣ୍ଡ ଜିତିବାକୁ ଚେଷ୍ଟା କରିବ। ନ୍ୟୁଜିଲାଣ୍ଡ 1-0ରେ ଆଗୁଆ ଅଛି। ଟିମ୍ ଇଣ୍ଡିଆ ଯଦି ଏହି ମ୍ୟାଚ୍ ଜିତି ଯାଉଛି, ତାହେଲେ 1-1ରେ ଏହି ସିରିଜ୍ ସମାପ୍ତ ହେଇଯିବ। କାରଣ ପ୍ରଥମ ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ଜିତିଥିବା ସମୟରେ ଦ୍ୱିତୀୟ ମ୍ୟାଚ୍ଟି ବର୍ଷା କାରଣରୁ ବାତିଲ ହେଇଯାଇଥିଲା ଆଉ ତୃତୀୟ ମ୍ୟାଚ୍ଟି କାଲି ହେବାକୁ ଯାଉଛି। ଏହି ମ୍ୟାଚ୍ଟି ଟିମ୍ ଇଣ୍ଡିଆ ପାଇଁ କର ବା ମର। ଯଦି ଏହି ମ୍ୟାଚ୍ଟି ଟିମ୍ ଇଣ୍ଡିଆ ହାରିଯାଏ, ତାହେଲେ ସିରିଜ୍ ହାରିଯିବ। ତା ସହିତ ଯଦି ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତେ, ତାହେଲେ ସିରିଜ୍ ଡ୍ର ରହିଯିବ। ତେଣୁ ନ୍ୟୁଜିଲାଣ୍ଡ ଚାହିଁବ ଏହି ମ୍ୟାଚ୍ଟିକୁ ଯେମିତି ହେଲେ ବି ଜିତିବା ପାଇଁ। ଏହି ତୃତୀୟ ଓଡିଆଇ ମ୍ୟାଚ୍ରେ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ ତାହା କହିବା ସହିତ କେଉଁ ପ୍ଲେୟାରଙ୍କୁ ସୁଯୋଗ ମିଳିବ ତାହା ମଧ୍ୟ କହିବାକୁ ଯାଉଛି। ଶିଖର ଧାୱନ, ଶୁଭମ ଗିଲ୍ ଓପନିଂ କରିବେ। ତୃତୀୟ ନମ୍ବରରେ ଆସିବେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଚତୁର୍ଥ ନମ୍ବରରେ ଶ୍ରେୟସ ଆୟର। ପଞ୍ଚମ ନମ୍ବରରେ ଭାଇସ୍ କ୍ୟାପ୍ଟେନ୍ ରିଷଭ ପନ୍ତ ଆସିବେ ପୁଣି ଥରେ। ସଞ୍ଜୁ ସାମସନଙ୍କୁ ଆଉ ଚାନ୍ସ ମିଳିବନି ଏହି ସିରିଜରେ। ଷଷ୍ଠ ସ୍ଥାନରେ ଅଲରାଉଣ୍ଡର ଦୀପକ ହୁଡ଼ା ଆସିବେ। ସପ୍ତମ ସ୍ଥାନରେ ୱାଶିଂଟନ ସୁନ୍ଦର ଆସିବେ ଆଉ ଅଷ୍ଟମ ସ୍ଥାନରେ ଦୀପକ ଚହର ଆସିବେ। ନବମ ସ୍ଥାନରେ ଜାମ୍ମୁ କାଶ୍ମୀର ଏକ୍ସପ୍ରେସ୍ ଉମରାନ ମଲିକ ଆସିବେ। ଦଶମ ସ୍ଥାନରେ ଅର୍ଶଦୀପ ସିଂ ଆସିବେ ଆଉ 11ତମ ସ୍ଥାନରେ ଯୁଜବେନ୍ଦ୍ର ଚହଲ ଆସିବେ। ଇଣ୍ଡିଆର ପ୍ଲେଇଂ 11 ଏଇଆ ହିଁ ରହିବ। ସଞ୍ଜୁ ସାମସନଙ୍କୁ ଚାନ୍ସ ମିଳିବନି ଏହି ମ୍ୟାଚ୍ରେ ପୁଣି ଥରେ, କାରଣ ସଞ୍ଜୁ ସାମସନ ପ୍ରଥମ ମ୍ୟାଚ୍ରେ ବହୁତ ଧୀମା ଖେଳିଥିଲେ, ଯାହା ପାଇଁ ରନ୍ର ହାର କମି ଯାଇଥିଲା। ଆଉ 20 ରନ୍ ହେଇପାରିଥାନ୍ତା ଯଦି ସଞ୍ଜୁ ସାମସନ ଭଲସେ ବ୍ୟାଟିଂ କରିଥାନ୍ତେ। ସଞ୍ଜୁ ସାମସନଙ୍କର ଏମିତି ଧୀମା ଖେଳ ପାଇଁ ତାଙ୍କୁ ଡ୍ରପ୍ କରାଯାଉଛି ପୁଣି ଥରେ। ସଞ୍ଜୁ ସାମସନଙ୍କ ଖେଳ ଏମିତି ଦେଖିଲେ ଲାଗୁଛି ଯେମିତି ସେ ଦେଶ ପାଇଁ ଖେଳୁନାହାନ୍ତି, ନିଜ ପାଇଁ ଖେଳୁଛନ୍ତି। ସେଥିପାଇଁ ତାଙ୍କୁ ଡ୍ରପ୍ କରାଯାଉଛି ବାରମ୍ବାର।